दूध मांगोगे खीर देंगे, रसगोला मांगोगे चीर देंगे। ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ହେଲା କାହିଁ ଭିଡ଼ିଓ କରିନି, କାରଣ ମୋର ଏକ୍ଜାମ୍ ଚାଲିଥିଲା। ଆଉ ମୋତେ କାହିଁ ଆପଣମାନେ ଯେମିତି ସବସ୍କ୍ରାଇବ୍ କରୁଛନ୍ତି, ମୋର ଏଇଠି କିଛି କ୍ୟାରିୟର ଦେଖାଉନି। କିନ୍ତୁ ମୁଁ ମୋ ଖୁସି ଆଉ ଆପଣମାନେ ଯେଉଁ ଅଳ୍ପ ଜଣ ଯେଉଁ ଭଲ ପାଉଛନ୍ତି, ତା ପାଇଁ ଭିଡ଼ିଓ ଗୁଡ଼ା ବନେଇ ଚାଲିଛି। ତ ଆଜି ଆମେ କଥା ହେବା ରସଗୋଲା କାହାର, ଓଡ଼ିଶାର ନା ମମତା ଦିଦିଙ୍କର ୱେଷ୍ଟ ବେଙ୍ଗଲର?
रसगुल्ला बंगाल का है या उड़ीसा का?
बंगाल का है।
तो उड़ीसा।
ऑफ कोर्स कोलकाता का है, जरूर कोलकाता का है। वेस्ट बंगाल का है, बंगाल का है।
କ'ଣ କହିଲ ବଙ୍ଗାଳୀ ଭଉଣୀ, ରସଗୋଲା ତମର? ଆଉ କେତେ ଦିନ ପରେ କହିବ ତ ପଖାଳ ବି ତମର। ଥରେ ତମେ ଗୋଟେ କଥା ଭାବିଲ, ଯେଉଁ ଲୋକମାନେ ମାଛକୁ ଡାଲମାରେ ପକେଇ ଖାଆନ୍ତି, ସେମାନେ କେବେ ରସଗୋଲା ଭଳିଆ ସୁନ୍ଦର ଗୋଲିଆ ଜିନିଷ ତିଆରି କରିପାରିବେ ନା?
रसगुल्ला बंगाल का है या उड़ीसा का?
ହିମେଶ ବାବୁ ବଢ଼ିଆ ଆକ୍ଟିଂ କରିଛନ୍ତି। ଖାଲି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ କରୁଛ, ଆମେ କ'ଣ ଜାଣିନୁ? ଦେଖିଲ ବେଙ୍ଗଲୀ ଝିଅ ଆଉ ଓଡ଼ିଶାର ଝିଅ ଅଛନ୍ତି, ସେଇଥିପାଇଁ ପଚାରିଦେଲ ରସଗୋଲା କାହାର। ରସଗୋଲା ଯାହାର, ତମ ପିଛେ କାହିଁ ପକ୍ ପକ୍ ହଉଛି? ଆମେ କ'ଣ ଜାଣିନୁ? ତମର ରିଆଲିଟି ଶୋ, କାହା ବାପା ଅଟୋ ଚଲାଉଛି, କାହା ବାପା ରିକ୍ସା ଚଲାଉଛି, କାହା ମା ନାହିଁ, କାହାର ବାପା ନାହିଁ, କାହା ମା ଘରେ କାମ କରୁଛି। ଟ୍ୟାଲେଣ୍ଟ ଉପରେ କରୁନ, କଣ୍ଟ୍ରୋଭର୍ସି କରିବୁ, ନହେଲେ ବାପା, ଭାଇ, ଭଉଣୀ, ରିକ୍ସା ଏଇଗୁରା ଚଲେଇଛ ସବୁ।
Like I had told you कि मुझे भी एंजाइटी की प्रॉब्लम है ना, तो I mean it is so difficult when you're anxious. तो
वाह क्या सीन है, वाह क्या सीन है।
To take the things further, but Jai Jagannath rasgulla ଆମର। End of discussion. Sir, argument करेंगे तो करने दीजिए, हम लोग वहीं पे खत्म कर देते हैं। जय जगन्नाथ।
रसगुल्ला उड़ीसा का है।
ତମର ଭାଗ୍ୟ ଭଲ, ଗୋଟେ ଝିଅଟାକୁ ପଚାରିଲ। ଯଦି ଗୋଟେ ପୁଅଟାକୁ ପଚାରିଥାନ୍ତ ନା, ସେ କହିଥାନ୍ତା ବାଳ ରସଗୋଲା ଆମର, ତା ସହିତ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ବାଳ ସହିତ କ'ଣ ମିଶେ।
कैसी अपमानजनक बातें कर रहा है लड़का ये।
ମୁଁ ଦେଖୁଛି ଆମ ଓଡ଼ିଶା ସହିତ ବହୁତ ନାଇନସାଫି ହେଉଛି। କିଏ କହିଲାଣି ରସଗୋଲା ଆମର, କିଏ କହିଲାଣି ପଖାଳ ଆମର। ହଁ, दूध मांगोगे खीर देंगे, रसगोला मांगोगे चीर देंगे। ଛାଡ଼ ସେସବୁ କଥା, ସିଧା ପଏଣ୍ଟକୁ ଆସ। ଭାରତରେ ଯାହାର ବି ଖଲଖଲ ହେଉଛି, ସିଏ ଟିକେ ଗୁଗଲରେ ସର୍ଚ୍ଚ ମାରିକି ଦେଖିଦିଅ rasgulla belongs to which state. ସେଇଠି ଆପଣ ସିଧା ସିଧା ଦେଖିପାରିବେ ଓଡ଼ିଶା ବୋଲି ଲେଖା ହେଇଛି। ଆଉ ତାପରେ ବି ଯିଏ ଏଇ କଥା ବୁଝିପାରୁନି, ତା ପାଇଁ ଆମ ପାଖରେ ଅଲଗା ମେଡ଼ିସିନ ଅଛି। ଯଦି ମୁଁ ଓଡ଼ିଶାର ଗୋଟେ ଗୋଟେ ଜିଲ୍ଲାର ଗୋଟେ ଗୋଟେ ଶବ୍ଦକୁ ନେଇକି ତମ ପାଇଁ ଗୋଟେ ବାକ୍ୟ ତିଆରି କରିବି ନା, ବାରିପଡ଼ା ଯୋଗଣିଖିଆ ହେଇରେ ପେଲେଇ ପୁଅ, ହଁ, ସେଇଭଳି ବହୁତ ଜିନିଷ ଅଛି। ଯଦି ଆପଣ ଶୁଣିବାକୁ ଚାହୁଁଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ।
अश्लील है ये लौंडा।
ଛାଡ଼ ସେ କଥା, ମୁଁ କହିଲେ ତ ବହୁତ କଥା କହିଦେବି, କିନ୍ତୁ ସେମାନେ ଓଡ଼ିଆ ବୁଝିପାରିବେନି। ହଉ, ତାହେଲେ ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ମୁଁ ଦେଖୁଛି 80% ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କ ସପୋର୍ଟ ମୋତେ ବହୁତ ପରିମାଣରେ ଦରକାର। ଆପଣମାନଙ୍କୁ ମୁଁ ଏମିତି ଏଣ୍ଟରଟେନମେଣ୍ଟ ଦେଉଥିବି। ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅବିକା ସାଙ୍ଗେ ସାଙ୍ଗେ ସେଇ ଲାଇକ୍ ବଟନ୍ଟିକୁ ଦବେଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ରସଗୋଲା ଫୋପାଡ଼ିକି ମାରନ୍ତୁ, ଛେନା ଚାରିଆଡ଼େ ଛିଟକି ଯାଉ।
कोई सेंस है इस बात की?
ए राजा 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 करेजा में समाजा, उठाला तनी कोरा भेटाई खूबे मजा। ए राजा।